ଆପଣମାନେ ଜାଣିଛନ୍ତି କି ରିସେଣ୍ଟ IMF ଦ୍ୱାରା ପାକିସ୍ତାନକୁ ଲୋନ୍ ମିଳିଛି ଏବଂ ସେ ବହୁତ ବଡ଼ ଏମାଉଣ୍ଟର ଲୋନ୍ ମିଳିଛି, $1 ବିଲିୟନ, ମତଲବ 20,000 କୋଟି ଟଙ୍କାର ଲୋନ୍ ମିଳିଛି। ଆ ପଛରେ ବହୁତ ବଡ଼ ରହସ୍ୟ ଅଛି। କ'ଣ ରହସ୍ୟ ନା, ଚାଇନାରେ ବଡ଼ ବଡ଼ କମ୍ପାନୀ ମାନେ ଯେଉଁ ପ୍ରଡ଼କ୍ଟ ତିଆରି କରୁଥିଲେ, ଯେଉଁ ପ୍ରଡ଼କ୍ଟ ଯେମିତିକି ଆପଲ୍ ହେଲା କି ଗୁଗଲ୍ସର କମ୍ପାନୀ, ଯେତିକି ୟୁଏସ୍ସି କମ୍ପାନୀ ମାନେ, ୟୁଏସ୍ର ଯେତିକି କମ୍ପାନୀ ଚାଇନାରେ ତିଆରି ହେଉଥିଲା, ସେଇଟା ଏବେ ଭାରତରେ ତିଆରି ହେବା ପାଇଁ ଯାଉଛି। ତ ସେ ମାଧ୍ୟମରେ ଚାଇନା ସେ ଚାହୁଁନାହିଁ କି ଭାରତରେ କୌଣସି ବଡ଼ ବଡ଼ କମ୍ପାନୀ ଆସିକି ପ୍ରଡ଼କ୍ଟ ତିଆରି କରନ୍ତୁ। ତ ସେଇଥିପାଇଁ ସେ ପାକିସ୍ତାନକୁ ଉସ୍କେଇକି ୱାର୍ କରିବା ପାଇଁ ସେ ଚାହୁଁଛି। ଯେଉଁ ଦେଶରେ ୱାର୍ ହୁଏ, ସେ ଦେଶରେ କୌଣସି ବଡ଼ ବଡ଼ କମ୍ପାନୀ ନିବେଶ କରନ୍ତି ନାହିଁ।